କଳିଙ୍ଗ ସମାଚାର।
ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାର ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ଆରପିଡିଏସି ବୈଠକ ଡିଆରଡିଏ ସଭାକକ୍ଷରେ ଆଜି ଅନୁଷ୍ଠିତ ହୋଇଛି। ବିଭିନ୍ନ ଶିଳ୍ପ ସଂସ୍ଥା ଖଣି ପକ୍ଷରୁ ବିଗତ ଦିନରେ କ'ଣ କ'ଣ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ କରିଛନ୍ତି ଓ ସେମାନଙ୍କୁ ଦିଆଯାଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଏହି ବୈଠକରେ ଚର୍ଚ୍ଚା ହୋଇଛି। ବିଶେଷ ଭାବରେ ଏମ୍ସିଏଲ୍ ବିସ୍ଥାପିତ ଓ ସେମାନଙ୍କର ଥଇଥାନ ଉପରେ ଗୁରୁତ୍ୱ ଦେଇ ବିସ୍ଥାପିତ, ଥଇଥାନ, ନିଯୁକ୍ତି, କ୍ଷତିପୂରଣ, ଉନ୍ନୟନମୂଳକ କାର୍ଯ୍ୟ, ପ୍ରଦୂଷଣ ଆଦି ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି ବୈଠକରେ ବିସ୍ଥାପିତ ତଥା କ୍ଷତିଗ୍ରସ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଏମ୍ସିଏଲ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏମ୍ସିଏଲ୍ କେତେ ପ୍ରତିଶତ ସ୍ଥାନୀୟ ଲୋକଙ୍କୁ ପ୍ରତି ମାସରେ ନିଯୁକ୍ତି ଦେଉଛି, ତାର ତଥ୍ୟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବ। ସେହିପରି ଖଣି ବିସ୍ଥାପିତଙ୍କ ଅନ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ଯୋଜନାମାନ କରାଯିବା ସହ କିଛି ଦିନ ମଧ୍ୟରେ ଏହି ଅଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରାଯିବ ବୋଲି କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ତାର ଆରପିଡିଏସି ମିଟିଂ ବସିଥିଲା ଏବଂ ବିସ୍ଥାପିତମାନଙ୍କର ଯେଉଁ ସମସ୍ୟା ରହିଛି, ତାହା ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ମେନ୍ ଗୋଟେ ପ୍ରୋଜେକ୍ଟ ଆମର ଥିଲା, ଇସ୍ୟୁ ଥିଲା ଯେ ଆମେ ଜିଲ୍ଲାରେ କେତେ ଗୁଡ଼ିଏ ହାଇସ୍କୁଲକୁ ଆମେ ସ୍ମାର୍ଟ ସ୍କୁଲରେ କନଭର୍ଟ କରିବାକୁ ଯାଉଛୁ ଏବଂ ସିଏସ୍ଆର୍ ଫଣ୍ଡ ସେଥିରେ ଖର୍ଚ୍ଚ ହେବ, ସେଇଟା ଗୋଟେ ଏଜେଣ୍ଡା ଥିଲା। ତା ଛଡ଼ା ଡିସପ୍ଲେସ୍ ଫ୍ୟାମିଲିମାନଙ୍କର ଯେଉଁମାନଙ୍କର ପେମେଣ୍ଟ ଡେରି ଅଛି, ଯେଉଁମାନଙ୍କର ରିଲୋକେସନ୍ ଡେରି ଅଛି, ତାକୁ ସବୁ ଟାଇମ୍ ବାଉଣ୍ଡ ମାନରରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ଆଜି ରିଭ୍ୟୁ କରାଯାଇଛି। ଆମ ଲୋକାଲ ପିଲାମାନଙ୍କୁ କେମିତି ଅଧିକରୁ ଅଧିକ ଚାକିରି ଦିଆଯିବ, ତା ପାଇଁ ଏମ୍ସିଏଲ୍ ଅଥରିଟିଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଛଡ଼ା ଆମର ଯେଉଁ ସିଏସ୍ଆର୍ ଆକ୍ଟିଭିଟିରେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଉଛି, ତାକୁ ମଧ୍ୟ ରିଭ୍ୟୁ କରାଯାଇଛି। ଅଧିକରୁ ଅଧିକା ସିଏସ୍ଆର୍ ଫଣ୍ଡରେ କେମିତି ଜିଲ୍ଲାରେ କାମ ହେବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ନିଯୁକ୍ତି ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି ଏବଂ ଏମ୍ସିଏଲ୍ ମାନଙ୍କୁ କୁହାଯାଇଛି ଯେମିତି ଅଧିକରୁ ଅଧିକା ଆମର ଲୋକାଲ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ। ତା ପାଇଁ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରତି ମାସରେ କଲେକ୍ଟରଙ୍କୁ ଜଣାଇବେ ଆମ ଲୋକାଲ ପିଲାଙ୍କୁ କେତେ ପରସେଣ୍ଟ ପିଲାଙ୍କୁ ଚାକିରି ଦିଆଗଲା। ସେମିତି ଅନ୍ୟାନ୍ୟ ଇସ୍ୟୁ କଥା ଗୁଡ଼ିକ ମଧ୍ୟ ଆଜି ଆଲୋଚନା କରାଯାଇଛି।
ଏହି ବୈଠକରେ ସମ୍ବଲପୁର ଉତ୍ତରାଞ୍ଚଳ ଡିଆଇଜି ନରସିଂହ ଭୋଳ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ଜିଲ୍ଲାପାଳ, ପ୍ରକଳ୍ପ ଉନ୍ନୟନ ଅଧିକାରୀ ପ୍ରମୁଖଙ୍କ ସହ ଆରପିଡିଏସିର ସଦସ୍ୟମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।